ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଦୀପାବଳିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମର ଫାଷ୍ଟ ବ୍ଲଗ୍, ଆପଣ ନିଶ୍ଚୟ ଭଲ ପାଇବା ଦେବେ ଆଉ ଆଗକୁ ନେବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଆଉ କ'ଣ ନାହିଁ। ତ ଆଗ ଆମ ଠାକୁର ଘରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆମ ଶାଶୁ ମା ଏବେ ପୂଜା କରିକି ଉଠିଲେଣି, ଦେଖନ୍ତୁ। ପୂଜା ଆମର ଏବେ ସରିଗଲା। ତ ବାବା ଆମର ଉଠିକି ପଳେଇ ଆସିଲେଣି। ବାବା, ହାଇ କହିଦିଅ।
ତ ମୁଁ ଫାଷ୍ଟ ମୁଣ୍ଡିଆ ମାରିକି ଠାକୁରଙ୍କୁ ରୋଷେଇ ଘରକୁ ଗଲି। ଯାଇକି ଦୀପାବଳି ଥିଲା, ତ ମୁଁ ଏପଟେ କ୍ଷୀରି ବସେଇଦେଲି ଆଉ ସେପଟେ ଡାଲି ବସେଇଦେଲି। ମା ଆମର ଫାଷ୍ଟ ଭିଡ଼ିଓ ସୁଟ୍ ଦେଖିକି ଲାଜ ଲାଗୁଥିଲା, ତ ଟିକେ ଏମିତି ହସିଦେଲେ ଆଉ ଚୁପ୍ କରେଇଦେଲେ। ତ ମୁଁ କ୍ଷୀରି ଆଉ ଡାଲି ବସେଇକି ପଳେଇ ଆସିଲି। ଆମର ଆଜି ଘାଣ୍ଟ ତରକାରୀ ହେବାର ଥିଲା, ତ ମୁଁ ପରିବା କାଟିଦେଲି। ତ ମୁଁ ଏଠି ସବୁ ପ୍ରକାର ପରିବା କାଟି ଦେଇଛି, ଅଧା ଘରେ ରଖିଦେଇଛି, ଅଧା ଏଠି କାଟୁଛି। ଆଉ ମା କାର୍ତ୍ତିକ ସ୍ନାନ କରୁଥିଲେ, ତ ସକାଳେ ପୂଜା କରିକି ତ ଆମର ଶ୍ରାଦ୍ଧ ବି ଥିଲା, ତ ସେଥିପାଇଁ ମା ଏଠି ପୁର କଲେଣି। ଆଉ ମୁଁ ଏଠି କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିକି ସେଥିରେ ପକାଇବି ବୋଲି ଗୁଣ୍ଡ କରୁଛି। ତ ମୁଁ ପଲଉ କରିବି ବୋଲି ଏଠି କିଛି ଗାଜର କାଟି ନେଉଛି। ତ କ୍ଷୀରିକୁ ମଝିରେ ମଝିରେ ନ ଘାଣ୍ଟିଲେ କିଛି ଲାଗିଯିବାର ସମ୍ଭାବନା ଥାଏ, ତ ମା ଏଠି ମଝିରେ ମଝିରେ କ୍ଷୀରିକୁ ଘାଣ୍ଟି ଦେଉଛନ୍ତି। ମା ଏଠି କାକରା ପିଠା କରୁଛନ୍ତି, ଗଢ଼ୁଛନ୍ତି। ଆଉ ମୋ ଯା ଯେହେତୁ କିଛି ଏ ବିଷୟରେ ଜାଣିନି, ତ ମା ତାକୁ ବତାଉଛନ୍ତି, ସେ କିଛି ସାହାଯ୍ୟ କରୁଛି ମାକୁ। ଆଉ ମୁଁ ଏଠି କ୍ଷୀରିକୁ ଟିକେ ଘାଣ୍ଟୁଛି।
ପୁପି, ତମେ କ'ଣ କରୁଛ କି? କ'ଣ କରୁଛ? ବନ୍ଦ କରିଦଉଛ? କ'ଣ ବନ୍ଦ କରୁଛ? ହେଁ, ଇଏ ତ ଖାଲି ଦୌଡୁଛି ଆଉ।
ତ ମୁଁ ଗୋଟେ ପଟେ ଘାଣ୍ଟ ତରକାରୀ ବସେଇ ଦେଇଛି ଆଉ ଗୋଟେ ପଟେ କାକରା ଛାଣୁଛି। ଆମ ପୁରୋହିତ ଆସିବେ ତ ଶ୍ରାଦ୍ଧ ପାଇଁ, ତ ଶୀଘ୍ର ଶୀଘ୍ର ଆମେ କାମ ସାରି ଦେଉଛୁ।
ଏଇଟା ତ ଦେଖେଇଥିଲି, ଏଇଟା ଦେଖେଇଦେବି। ଘାଣ୍ଟ ତରକାରୀ ଆମର ଏବେ ରେଡ଼ି ହେଇଗଲା। ତ ଦେଖନ୍ତୁ, ଆମ ଧନ ଏବେ କେମିତି ତା ଫ୍ରେଣ୍ଡମାନଙ୍କ ସହିତ ଖେଳୁଛି। କୁଆଡ଼େ ଗଲ କି ତମେ? ତମେ କ'ଣ କରୁଛ ସେଠି? ଧନ, କ'ଣ କରୁଛୁ? ଦେଖନ୍ତୁ, ତା ଫ୍ରେଣ୍ଡସ୍ ମାନେ ସବୁ ବସିଛନ୍ତି, ତା ଜେଜ ଏଠି ବସିଛନ୍ତି। ଏବେ ଦେଖନ୍ତୁ, ଇଏ ମୋବାଇଲ ଧରିକି ବସି ପାରିଲେ। ସମସ୍ତେ ତ ମୋବାଇଲରେ ବିଜି ଆଉ ସମସ୍ତେ ମୋବାଇଲରେ ବିଜି, କେହି ବି ଫ୍ରି ନାହିଁ ଆଉ।
ଫାଇନାଲି ଏବେ ଆମର ରୋଷେଇ ସରିଗଲା। ଏଇଟା ପଲଉ ହେଇଛି, ଏଇଟା କାକରା ପିଠା ହେଇଛି, ଆଉ ଏଇଟା ଘାଣ୍ଟ ତରକାରୀ ହେଇଛି, ଆଉ ସେଟା ଅରୁଆ ଭାତ ହେଇଛି, ଆଉ ପ୍ଲେନ୍ ଡାଲି, ଆଉ ଏଇଟା କ୍ଷୀରି ହେଇଛି।
ତ ଚାଲନ୍ତୁ ଏବେ ଦେଖିବା, ଆମର ଏବେ ରୋଷେଇ ସରିଗଲାଣି। ରୋଷେଇ ସାରିକି ଆମ ମହାରାଣୀ ମୋବାଇଲ ଧରିକି ବସି ପଡ଼ିଲେ।
ସବୁ ମୋବାଇଲ ଧରିକି ବସି ପଇଲେ। ଏବେ ଖାଲି ପୁରୋହିତଙ୍କ ଅପେକ୍ଷାରେ ଅଛୁ, ଆସିଲେ ପୂଜା ହେବ।
ତ ଆମ ପୁରୋହିତ ଆସିକି ପୂଜା କଲେଣି। ତ ପୁପିକି ନେଇକି ତା ବାବା ମୁଣ୍ଡିଆ ମାରୁଛନ୍ତି।
ଧନ୍ୟବାଦ। ଜ୍ଞାନಂ ସର୍ବಂ ଯଦିମଧ୍ୟୌତାଷ୍ଟಂ ହସ୍ତେଶ୍ୱର ଦାନବାଶ୍ଚಂ ରକ୍ଷା ଚ କେଶಂ ଦମୟಂ ଯାତୁ ଧାନାଷ୍ଟಂ ସର୍ବେ ପାଣି। ଓಂ ବିଷ୍ଣବେ ନମଃ, ଶିବାୟ ନମଃ, ଶ୍ରିୟେ ନମଃ, ହୁତାସନାୟ ନମଃ।
ତ ପୁରୋହିତ ଯାଇସାରିଲା ପରେ ଆମ ଘରେ ଏବେ ପୂଜା କରୁଛନ୍ତି ମା। ତ ଆମର ଶ୍ରାଦ୍ଧ ସରିଲା ପରେ ଆମର ଥ୍ରୀ ଜେନେରେସନ୍ ଏବେ ଖାଇ ବସିଲେଣି। ଆମ ଧନ କେମିତି ଖାଉଛି। ତ ଆମେ ଖାଇସାରିକି କିଛି ସମୟ ରେଷ୍ଟ ନେଲା ପରେ ସନ୍ଧ୍ୟା ହେଇଯାଇଥାଏ। ତ ବଡ଼ ବଡ଼ୁଆ ଟେକା ହେବା ପାଇଁ ମୁଁ ଏଠି ରେଡ଼ି କରୁଛି। ମା କହିଲେ କି ରଙ୍ଗୋଲି ପକାଇବାକୁ, ତ ମୁଁ ଯାଇକି ଆମ ରାସ୍ତାରେ ପକାଉଛି ରଙ୍ଗୋଲି। ଆଉ ମା ବି ମୋତେ ସାହାଯ୍ୟ କରିଥାନ୍ତି। ଆଉ ଏଠି ଯା ଆମର ଦୀପ ଲଗାଉଛି। ଆମ ମା ଏଠି ରଙ୍ଗୋଲି ପକାଉଛନ୍ତି। ତ ମୋତେ ଠିକ୍ସେ ଆସେନି ରଙ୍ଗୋଲି, କିନ୍ତୁ ଟ୍ରାଏ କରିଛି ବେଟର୍ କରିବା ପାଇଁ। ତ ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ ମୁଁ କେମିତି ରଙ୍ଗୋଲି ପକେଇଛି।
ତ ସନ୍ଧ୍ୟାରେ ଆମେ ଦୀପାବଳି ପାଇଁ ରେଡ଼ି ହେଇଗଲୁଣି। ତ କେମିତି ଲାଗୁଛି ନିଶ୍ଚିନ୍ତ କହିବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମର ଏବେ ସଜା ହେଇଯାଇଛି ଲିଚୁ। ତ ଦେଖନ୍ତୁ କେମିତି ହେଇଛି। ମୁଁ ଓଟା ରଙ୍ଗୋଲି ଦେଇଛି। ବାବା, ପୁପି, ପୁପି, ତମେ କ'ଣ କରୁଛ କି?
କହିଦିଅ କ'ଣ। ଏପଟେ ଠିଆ ହବ, ଏପଟେ ଠିଆ ହବ, ଏପଟେ ବୁଲିକି ଠିଆ ହବ, ବୁଲିକି ଠିଆ ହବ।
ରଙ୍ଗୋଲି ମୁଁ ଦେଇଛି, କେମିତି ଲାଗୁଛି ଟିକେ କହିବେ। ଦେଖନ୍ତୁ, ଆମର କେମିତି ସଜା ହେଇଛି ଲିଚୁ।
ତ ପୁପି ବାଣକୁ ଡରୁଥିଲା, ମୁଁ ତା ହାତ ଧରିକି ଟିକେ ବାଣ ଫୁଟେଇ ଦେଉଥିଲି। ପୁପି ଆଉ ତା ଦାଦା ମିଶିକି ବାଣ ଫୁଟେଇବା ଷ୍ଟାର୍ଟ କରିଦେଲେଣି।
ତ ଫାଇନାଲି ଆମର ବଡ଼ ବଡ଼ୁଆ ଟେକା ହେଉଛି। କଥା କହୁନାହିଁ। ଆମ ଧନ ଦେଖନ୍ତୁ କେମିତି ଟେକୁଛି ପୁପି।
ଧୀରେ ଧୀରେ ଧୀରେ।
ସମସ୍ତଙ୍କ ଘରେ ଏମିତି ହୁଏ ନା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। Bye bye, take care.